ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ନିର୍ବାଚନରେ ଏବିଭିପିର ବିପୁଳ ବିଜୟ। ତିନିଟି ପଦ ଛାତ୍ର ସଂସଦ ସଭାପତି ଭାବେ ତୁଷାର ଡେଢା, ସମ୍ପାଦକ ଭାବେ ଅପରାଜିତା ଏବଂ ସହସମ୍ପାଦକ ପଦରେ ସଚିନ ବୈଶିଲା ବିଜୟ ଲାଭ କରିଛନ୍ତି। ଏ ପରିପ୍ରେକ୍ଷୀରେ ଉତ୍କଳ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ବିଜୟ ଉତ୍ସବ ପାଳିଛି ରାଜ୍ୟ ଏବିଭିପି ସଂଘ।
ଯେପରି ଭାବରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଏବିଭିପିର ବିଜୟ ହୋଇଛି, ଆମର ଏବିଭିପି ଗୋଟେ ପରିବାର, ସାରା ବିଶ୍ୱର ଆମର ଦେଶରେ ସାରା ଏକ ଆମେ ପରିବାର ଏକ ହାତରେ ଜଡ଼ିତ ହେଇକି ଅଛୁ। ଆଉ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଯେଉଁ ଆହ୍ୱାନ ମିଳିଛି ସାରା ଦେଶବାସୀଙ୍କୁ କି ଏବିଭିପି ଯେଉଁ ଭାବରେ ବିଜୟ କରିଛି, ଆମେ ଓଡ଼ିଶାରେ ବି ସେଇଭଳି ବିଜୟ ଲାଭ କରିକି ଦେଖେଇବୁ।
ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଯେଉଁ ନିର୍ବାଚନ ହେଉଥିଲା, ଦିଲ୍ଲୀ ବିଶ୍ୱବିଦ୍ୟାଳୟ ନିର୍ବାଚନରେ ବିଦ୍ୟାର୍ଥୀ ପରିଷଦ ଏବିଭିପିର କ୍ୟାଣ୍ଡିଡେଟ୍ ମାନେ ଭାରି ଭୋଟ ସହିତ ବିଜୟ ଲାଭ କରିଛନ୍ତି। ଆଉ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଯେଉଁ ଭୋଟର ମାନେ ଅଛନ୍ତି, ଲକ୍ଷରୁ ଅଧିକା ଭୋଟର ଅଛନ୍ତି, ସେମାନେ ବିଦ୍ୟାର୍ଥୀ ପରିଷଦ ପାଇଁ ନିଜର ଭଲ ପାଇବା ଜତେଇଛନ୍ତି।